ପୁଣି ଜଣେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ୍ୟୁର
ଭିଡିଓ କଲ୍ କରି ଆତ୍ମହତ୍ୟା। କଟକ ଜିଲ୍ଲା ବାରଙ୍ଗ
ସହ ଝଗଡ଼ା ପରେ ଜୀବନ ହାରିଲେ ଯୁବତୀ। 2 ଦିନ ପରେ ମହାନଦୀରୁ ଉଦ୍ଧାର ହେଲା ମୃତଦେହ। ଶନିବାର ରାତିରେ କଟକ ମୁଣ୍ଡୁଳି ବ୍ୟାରେଜକୁ ଡେଇଁ ପଡ଼ି ଆତ୍ମହତ୍ୟା କରିଥିବା ଯୁବତୀଙ୍କର।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ବର୍ତ୍ତମାନର ପୃଥିବୀକୁ, ବର୍ତ୍ତମାନ ଜଗତକୁ ଯଦି ଆମେ ଦୃଷ୍ଟିପାତ କରିବୁ, ଗ୍ରାମ, ସହର, ଦେଶ ବିଦେଶରେ କେବଳ ସୁଈସାଇଡ଼୍ ସଂଖ୍ୟା ବଢ଼ି ଚାଲିଛି। ଯେତେବେଳେ ଆମେ ପୃଥିବୀକୁ ଅନୁଧ୍ୟାନ କରୁ, ପ୍ରତ୍ୟେକ ଦିନ ଶହ ଶହ ଲୋକ ସୁଈସାଇଡ଼୍ କରି ମୃତ୍ୟୁଭୋଗ କରୁଛନ୍ତି। ଆମମାନଙ୍କର ଆଜିର ମୁଖ୍ୟ ଆଲୋଚନା ହେଉଛି ସୁଈସାଇଡ଼୍ କାହିଁକି ବଢ଼ି ଚାଲିଛି। ମୁଁ ପବିତ୍ର ଧର୍ମଶାସ୍ତ୍ରରୁ ଏକ ଅଂଶ ଅଧ୍ୟୟନ କରିବି। ପ୍ରଥମ କରିନ୍ଥୀ 3 ପର୍ବ 16 ଏବଂ 17 ପଦରେ ଏକ କଥା ଉଲ୍ଲେଖ କରାଯାଏ। ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ଆଜି ଆମମାନଙ୍କର ମୁଖ୍ୟ ଆଲୋଚନାର ଅଂଶ ଯାହା ରହିଛି ଯେ ସୁଈସାଇଡ଼୍ କାହିଁକି ବଢ଼ି ଚାଲିଛି ଜଗତ ମଧ୍ୟରେ। ଦିନ ପ୍ରତିଦିନ କେବଳ ପୁଅ ଝିଅମାନେ, ବୟସ୍କମାନେ ମଧ୍ୟ, ଛୋଟ ପିଲାମାନେ ମଧ୍ୟ ସେମାନେ ସୁଈସାଇଡ଼୍ କରିଚାଲିଛନ୍ତି। ତାର ମୁଖ୍ୟ କାରଣ କ'ଣ? ମୁଁ ଆପଣମାନଙ୍କ ନିକଟରେ ତିନୋଟି କଥା ପ୍ରକାଶ କରିବାକୁ ଚାହେଁ। ପ୍ରଥମ ବିଷୟ ହେଉଛି ପ୍ରେମ ବିବାହର ବିଫଳତା ସକାଶୁ ଅନେକ ସୁଈସାଇଡ଼୍ କରିଥାନ୍ତି। ଦ୍ୱିତୀୟ ବିଷୟ ହେଉଛି ରେଗିଂ କରିବା ଦ୍ୱାରା, ପାଠପଢ଼ାରେ ବିଫଳତା ହେବା ଦ୍ୱାରା, ଚାକିରି କ୍ଷେତ୍ରରେ ବିଫଳତା ହେବା ଦ୍ୱାରା ଅନେକ ସୁଈସାଇଡ଼୍ କରିଥାନ୍ତି। ତୃତୀୟ ବିଷୟ ହେଉଛି ପାରିବାରିକ ସମ୍ପର୍କରେ ବିଫଳତା ହେବା ଦ୍ୱାରା ମଧ୍ୟ ସୁଈସାଇଡ଼୍ କରିଥାନ୍ତି। ଆମେ ତିନୋଟି ବିଷୟରେ ମୁଖ୍ୟତଃ ଆମେ ଚିନ୍ତା କରିବାକୁ ଯିବୁ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କ'ଣ କୁହେ, ଆମେ ସେଥିରୁ ମଧ୍ୟ ଆମମାନେ ଅନେକ ବିଷୟ ଆମେ ଚିନ୍ତା କରିବା। ତେବେ ଆମେ ଏଇ ଯେଉଁ ତିନୋଟି ବିଷୟ ଆମେ ଦେଖୁଥିଲୁ, ପ୍ରେମ ବିବାହର ବିଫଳତା ଯୋଗୁଁ ମଧ୍ୟ ଅନେକ କ'ଣ କରନ୍ତି ନା ସୁଈସାଇଡ଼୍ କରିଥାନ୍ତି। ଅନେକ ପୁଅ ଝିଅ ବିବାହ ନିମନ୍ତେ ପ୍ରତିଶ୍ରୁତି ଦିଅନ୍ତି, ଅନେକ ଦିନ ମାସ ସେମାନଙ୍କ ସହ ଉତ୍ତମ ସମ୍ପର୍କ ରଖି ଚାଲନ୍ତି। ଶେଷରେ ସେମାନଙ୍କୁ ଯେତେବେଳେ ଧକ୍କା ଦେଇ ଅନ୍ୟ ପୁଅ କିମ୍ବା ଅନ୍ୟ ଝିଅ ସଙ୍ଗେ ବିବାହ କରନ୍ତି, ଯାହାଦ୍ୱାରା ସେମାନେ ବହୁ ଚିନ୍ତାରେ ପଡ଼ନ୍ତି। ସେମାନଙ୍କ ଚିନ୍ତା ଏବଂ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଥାଏ। ସେମାନେ ନିଜର ଭାରସାମ୍ୟ ହରାଇଥାନ୍ତି ଏବଂ ସୁଈସାଇଡ଼୍ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଆହୁରି ଅନେକ ଲୋକମାନେ ଅନେକ ମିଛ ପ୍ରତିଶ୍ରୁତି ଦେଇଥାନ୍ତି ପୁଅ କିମ୍ବା ଝିଅଙ୍କୁ, ଅନେକ ମିଛ ପ୍ରତିଶ୍ରୁତି ରଖିଥାନ୍ତି, କିନ୍ତୁ ସେମାନଙ୍କ ଠାରୁ ଆଉ ଅନେକ ବିଷୟ ମଧ୍ୟ ଟଙ୍କା ଲାଳସାରେ ମଧ୍ୟ, କିଛି ଟାଇମ୍ ପାସ୍ କରିବା ପାଇଁ ମଧ୍ୟ ସେଇ ଉଦ୍ଦେଶ୍ୟ ନେଇ ଅନେକ ପୁଅ ଝିଅ ସମ୍ପର୍କ ଗଢ଼ି ଚାଲନ୍ତି, କିନ୍ତୁ ସେମାନଙ୍କର ଅନ୍ୟ ସହ ସମ୍ପର୍କ ରହିଥାଏ ଏବଂ ଶେଷରେ ସେ ଯେଉଁ ପୁଅ ଝିଅ ସହିତ ସମ୍ପର୍କ ରଖିଥାନ୍ତି ତାଙ୍କୁ ଛାଡ଼ି ଅନ୍ୟକୁ ସେମାନେ ବିବାହ କରିଥାନ୍ତି, ଅନ୍ୟକୁ ଗ୍ରହଣ କରିଥାନ୍ତି, ଯାହାଦ୍ୱାରା ସେମାନେ ସୁଈସାଇଡ଼୍ କରିବା ପାଇଁ ଆଉ ପଛାନ୍ତି ନାହିଁ। ଏଭଳି ଘଟଣାବଳୀ ଆମେ ମଧ୍ୟ ଦେଖିଥାଉ। ଏପରିକି ବିଭିନ୍ନ କେସ୍ ମଧ୍ୟ ଆମେ ଦେଖିଥାଉ ଯେ ଦୁଇ ପୁଅ ଝିଅ କି ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଆମେ ଯଦି ଦେଖିବୁ ଯେ ଦୁଇ ଜଣ ଝିଅ କିମ୍ବା ଦୁଇ ଜଣ ପୁଅ, ସେମାନେ ଗୋଟେ ଗୋଟେ ଝିଅ କି ଗୋଟେ ଗୋଟେ ପୁଅକୁ ସେମାନେ କ'ଣ କରିଥାନ୍ତି ନା ଭଲ ପାଇଥାନ୍ତି, ସେମାନେ ନିଜର କରିବା ପାଇଁ ଚାହାନ୍ତି, କିନ୍ତୁ ସେଥି ଭିତରେ ଅନେକ ସମୟରେ ସେମାନଙ୍କ ମଧ୍ୟରେ ଝଗଡ଼ାଝାଟ ହୁଏ ଯେ ମୁଁ ଯାହାକୁ ନିଜର କରିବାକୁ ଚାହୁଁଛି, ତୁମେ କାହିଁକି ସେ ଭିତରେ ପଶୁଛ? ଆଉ ସେମାନଙ୍କ ମଧ୍ୟରେ ରାସ୍ତା ମଧ୍ୟରେ ପିଟାପୁଟି, ପୁଣି ମର୍ଡ଼ର ପର୍ଯ୍ୟନ୍ତ ସେମାନେ ଯାଇଥାନ୍ତି।
ଶେଷରେ ଏଭଳି ବିଫଳତା ହେବା ଦ୍ୱାରା ମଧ୍ୟ ଆତ୍ମହତ୍ୟା କରିବା ପାଇଁ ସେମାନେ ଆଉ ପଛାନ୍ତି ନାହିଁ। ଅନେକ ସମୟରେ ନିଜର ପୁଅ ଝିଅ ଯାହା ଇଚ୍ଛା କରନ୍ତି, ନିଜର ବାପା ମା ମଧ୍ୟ ଯେତେବେଳେ ସେମାନେ ସେଥିରେ ସମ୍ମତି ହୁଅନ୍ତି ନାହିଁ, ଯାହାଦ୍ୱାରା ସେମାନେ ଦୁଇ ଜଣ ପୁଅ ଝିଅମାନେ ଏକତ୍ର ମିଶି ମଧ୍ୟ ସେମାନେ ସୁଈସାଇଡ଼୍ କରିଥାନ୍ତି। ଏହା ହେଉଛି ପୁଅ ଝିଅମାନଙ୍କର ଏକ ମୂର୍ଖାମିର କାର୍ଯ୍ୟ ଅଟେ। ଅନେକ ସମୟରେ ସେମାନେ ବାପା ମାଙ୍କର ଇଚ୍ଛାକୁ, ବାପା ମାଙ୍କର କଥାକୁ ସେମାନେ ବୁଝିପାରନ୍ତି ନାହିଁ, ଆଉ ନିଜର ଇଚ୍ଛାକୁ ବଜାଇ ରଖିବା ପାଇଁ ଏହି ସମସ୍ତ କାର୍ଯ୍ୟ ମଧ୍ୟ ସେମାନେ କରିଥାନ୍ତି। ଦ୍ୱିତୀୟତଃ ମାନେ ଦେଖିବୁ ଯେ କାହିଁକି ସେମାନେ ଅନେକ ସୁଈସାଇଡ଼୍ କରିଥାନ୍ତି। ର୍ୟାଗିଂ କରିବା ଦ୍ୱାରା କିମ୍ବା ପାଠ ପଢ଼ି ଯେଉଁମାନେ କି ଚାକିରି ପାଇପାରନ୍ତି ନାହିଁ, ଚାକିରି କ୍ଷେତ୍ରରେ ବିଫଳତା ଲାଭ କରନ୍ତି, ଏସବୁ ବିଷୟ ଦ୍ୱାରା ମଧ୍ୟ ଅନେକ ଲୋକମାନେ କ'ଣ କରନ୍ତି? ସୁଈସାଇଡ଼୍ କରିଥାନ୍ତି। ଅନେକ ସ୍କୁଲ କଲେଜ ମାନଙ୍କରେ, ହଷ୍ଟେଲ ମାନଙ୍କରେ ଏହି ସମସ୍ତ ବିଷୟ ଘଟୁଛି। ବାପା ମା ସେମାନେ କେତେ କଷ୍ଟ ପଡ଼ି ପିଲାମାନେ ଭଲ ପାଠ ପଢ଼ନ୍ତୁ ଏହା ଇଚ୍ଛା କରି ସେମାନେ ମୂଲିଆ ଚଲିଆ କରି, ନିଜେ ଭଲ ନ ଖାଇ, ଭଲ ନ ପିନ୍ଧି ମଧ୍ୟ ସହରକୁ ପାଠ ପଢ଼ାଇବା ପାଇଁ ସେମାନେ ପଠାନ୍ତି। କିନ୍ତୁ ପିଲାମାନେ ତାର ମୂଲ୍ୟକୁ ସେମାନେ ବୁଝିପାରନ୍ତି ନାହିଁ। ଭାରି ଉତ୍ପାତ ହୁଅନ୍ତି ସେମାନେ ପୁଅ ଝିଅମାନେ। ଆଉ ସେଥିଦ୍ୱାରା ମଧ୍ୟ ଅନେକ ପିଲାମାନେ, ଅନେକ ପିଲାମାନଙ୍କୁ ପୁଅମାନେ ଝିଅମାନଙ୍କୁ, ଝିଅମାନେ ପୁଅମାନଙ୍କୁ ରେଗିଂ କରିଥାନ୍ତି, ଯାହାଦ୍ୱାରା ସେମାନେ ଅନ୍ୟକୁ କିଛି ଆଉ କହିପାରନ୍ତି ନାହିଁ, ଧୈର୍ଯ୍ୟ ହରା ହୁଅନ୍ତି, ନିଜେ ନିଜେ ସେମାନେ ଟେନସନ୍ ହେଇଯାଆନ୍ତି, ଆଉ ସେମାନେ ସଲ୍ୟୁସନ୍ କିଛି ଆଉ ପାଇପାରନ୍ତି ନାହିଁ, ଯାହାଦ୍ୱାରା ଶେଷରେ ସେମାନେ ଆତ୍ମହତ୍ୟା କରିବା ପାଇଁ ସେମାନେ ବସନ୍ତି। ପୁଣି ଆହୁରି ମଧ୍ୟ ଯଦି ଆମେ ଦେଖିବାକୁ ପାରିବୁ, କେତେକ ପିଲା ହାଇଲି ସେମାନେ ଏଜୁକେଟେଡ଼ ଘରର ପିଲାମାନେ, ସେମାନେ ଭଲ ଭଲ ପଢ଼ୁଥିବେ, ତଥାପି ଏହି ସମସ୍ତ କାର୍ଯ୍ୟରେ ସେମାନେ ଲିପ୍ତ ରହନ୍ତି ଆଉ ସେମାନେ ଶେଷରେ ସୁଈସାଇଡ଼୍ କରିଥାନ୍ତି। ଅନେକ ପିଲାମାନେ ଅଛନ୍ତି ଯେ ଚାକିରି ନ ପାଇ ମଧ୍ୟ, ଭଲ ପାଠ ପଢ଼ିଥିବେ, ଚାକିରି ନ ପାଇ ସେମାନେ ସୁଈସାଇଡ଼୍ କରିଦିଅନ୍ତି। କେତେକ ଦରିଦ୍ର ଘର ପିଲାମାନେ, ସେମାନେ ପାଠ ପଢ଼ି ମଣିଷ ହେବା ପାଇଁ ସେମାନେ ଚିନ୍ତା କରିଥାନ୍ତି, ଭଲ ଚାକିରି କରିବୁ, ଏସବୁ କହି ସେମାନେ ପରିଶ୍ରମ କରନ୍ତି। କେଉଁ ସ୍ଥାନରେ କାମ କରି ମଧ୍ୟ ସେମାନେ ପାଠ ପଢ଼ନ୍ତି। କିନ୍ତୁ ଯେତେବେଳେ ସେମାନେ ପାଠ ପଢ଼ି ଚାକିରି ପାଇପାରନ୍ତି ନାହିଁ, ସେତେବେଳେ ସେମାନେ ଯେଉଁ ଆଶା ରଖିଥିବେ ସେଇ ଆଶା ନିରାଶାରେ ପରିଣତ ହୁଏ, ଯାହାଦ୍ୱାରା ସେମାନେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ଆଉ ପଛାନ୍ତି ନାହିଁ। ଅନେକ ଲୋକମାନେ ଇଣ୍ଟରଭ୍ୟୁରେ ପାସ୍ କରନ୍ତି, କିନ୍ତୁ ଆଉ ଚାକିରି ପାଇପାରନ୍ତି ନାହିଁ, କାରଣ ସେମାନଙ୍କ ମଧ୍ୟରେ ଟଙ୍କାର ଅଭାବ ରହିଛି, ଯାହାଦ୍ୱାରା ସେମାନେ ନିଜେ ଅନେକ କିଛି ଚେଷ୍ଟା କରନ୍ତି ଆଉ ଟେନସନ୍ ହେଇ ଅନେକ ପିଲାମାନେ ମଧ୍ୟ ସୁଈସାଇଡ଼୍ କରିବା ପାଇଁ ପଛାନ୍ତି ନାହିଁ। ଏ ପ୍ରକାର ଭାବରେ ଅନେକ ସୁଈସାଇଡ଼୍ କେସ୍ ବଢ଼ି ଚାଲିଛି ବର୍ତ୍ତମାନ ଜଗତରେ, ଯୁବାମାନଙ୍କ ମଧ୍ୟରେ, ଯୁବତୀମାନଙ୍କ ମଧ୍ୟରେ, ବୟସ୍କମାନଙ୍କ ମଧ୍ୟରେ ମଧ୍ୟ ସେଇ ସମସ୍ତ ବିଷୟ ଦେଖାଯାଉଛି। ଅନେକ ପରିବାରମାନଙ୍କ ମଧ୍ୟରେ ବୟସ୍କ ବାପା ମାଆମାନେ ଅଛନ୍ତି, ଯେତେବେଳେ ନିଜର ପୁଅ ବୋହୂମାନଙ୍କ ଠାରୁ ଉତ୍ତମ ବିଷୟ ପାଇପାରନ୍ତି ନାହିଁ, ଯାହା ସେମାନେ ଆଶା କରିଥିବେ ସେ ସମସ୍ତ ବିଷୟ ପାଇପାରନ୍ତି ନାହିଁ, ସେତେବେଳେ ସେମାନେ ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ରୁହନ୍ତି, ବୟସ୍କମାନେ ଯେଉଁ ସ୍ଥାନରେ ରୁହନ୍ତି, ସେଇ ଆଶ୍ରମକୁ ମଧ୍ୟ ସେମାନେ ଚାଲିଯାଆନ୍ତି। ଆଉ କେହି କେହି ତ ନିଜେ ସୁଈସାଇଡ଼୍ କରିବା ପାଇଁ ମଧ୍ୟ ବାପା ମାଆମାନେ ପଛାନ୍ତି ନାହିଁ, କାରଣ ପିଲାମାନଙ୍କୁ ଆମେ ଏତେ କଷ୍ଟରେ ପାଠ ପଢ଼େଇଲୁ, ମଣିଷ କଲୁ, କିନ୍ତୁ ମୋ ପୁଅ ବୋହୂମାନେ ଆମକୁ ପଚାରନ୍ତି ନାହିଁ, କେବେ ଖାଇବାକୁ ଦିଅନ୍ତି ନାହିଁ, ଚା ପାଣି ଦିଅନ୍ତି ନାହିଁ, ଅନେକ କଥା ସବୁବେଳେ ଗାଳି କରନ୍ତି, ଗୁଲଜ କରନ୍ତି। ଏସବୁ କଥା କହି ମଧ୍ୟ ଅନେକ ବାପାମାନେ ମଧ୍ୟ ସେମାନେ କ'ଣ କରନ୍ତି? ନିଜର ଜୀବନକୁ ହରାଇବା ପାଇଁ ସେମାନେ ଚେଷ୍ଟା କରନ୍ତି। କେହି କେହି ତ ମେଡ଼ିସିନ ଖାଇ ମଧ୍ୟ ନିଜର ପ୍ରାଣକୁ ଆତ୍ମହତ୍ୟା କରନ୍ତି। କେହି କେହି ତ ରସି ଦେଇ ମଧ୍ୟ ଆତ୍ମହତ୍ୟା କରନ୍ତି। କେହି କେହି ତ ପାଣିରେ ବୁଡ଼ି ମଧ୍ୟ ସେମାନେ ଆତ୍ମହତ୍ୟା କରନ୍ତି। ଏ ପ୍ରକାର ଘଟଣାବଳୀ ଏଇ ଜଗତ ମଧ୍ୟରେ, ସମାଜ ମଧ୍ୟରେ, ପରିବାର ମଧ୍ୟରେ ବହୁ ସଂଖ୍ୟା, ବହୁ ପରିମାଣରେ ଦେଖା ଦେଇ ଚାଲିଛି।
ତୃତୀୟତଃ ଆମେ ଆଉ ଗୋଟେ ବିଷୟ ଦେଖୁଥିଲୁ, ପାରିବାରିକ ସମ୍ପର୍କରେ ବିଫଳତା ଯୋଗୁଁ ମଧ୍ୟ ଅନେକ କ'ଣ କରୁଛନ୍ତି? ଆତ୍ମହତ୍ୟା କରୁଛନ୍ତି। ସ୍ୱାମୀ ସ୍ତ୍ରୀ, ପୁଅ ଝିଅଙ୍କୁ ନେଇ ଗୋଟେ ପରିବାର ଗଠନ ହେଇଥାଏ, ସତ କଥା। କିନ୍ତୁ ଆଜିକାଲି ସ୍ୱାମୀ ସ୍ତ୍ରୀ ଏକତ୍ର ପରିବାର ଗଠନ କରି ସେମାନେ ଚାଲୁ ଚାଲୁ ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ତମ ସମ୍ପର୍କ ନଥାଏ। ତାର ମୁଖ୍ୟ କାରଣ କେତେକ ବିଷୟ ରହିଛି ବର୍ତ୍ତମାନ ସମୟମାନଙ୍କରେ। ତାର ମୁଖ୍ୟ କାରଣ ହେଲା ଟିଭି। ଅନେକ ସମୟରେ ଲୋକମାନେ ଏଇ ଟିଭିରେ ଏ ପ୍ରକାର ଭାବରେ ଲାଗିଯାଇଥାନ୍ତି, ଏଇ ଟିଭି ପାଇଁ ବୋଲିକି ଅନେକଙ୍କର ମନରେ ମନାନ୍ତର, ଉତ୍ତମ ସମ୍ପର୍କ ନଥାଏ। ପୁଣି ମୋବାଇଲ ମଧ୍ୟ ଅନେକ ପରିମାଣରେ ଯାହାକି ସେମାନଙ୍କ ମଧ୍ୟରେ ବିଚ୍ଛେଦ ଘଟାଉଛି। ବିଭିନ୍ନ ଲୋକମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ସେ ମୋବାଇଲ ଦେଉଛି, ପୁଣି ଅନେକ ପରିବାରକୁ ଧ୍ୱଂସ କରିଦେଉଛି। ମୋବାଇଲରେ ସେମାନେ ଚାଟିଂ କରିଥାନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଛାଡ଼ିବା, ନିରୋଳା ସ୍ଥାନ ଦେଖି ଫେସବୁକ୍ରେ କଥାବାର୍ତ୍ତା କରିବା କି ଭିଡ଼ିଓ କଲ୍ରେ ସେମାନେ କଥାବାର୍ତ୍ତା କରିବା, ଏସବୁ ଏକ ଆକର୍ଷଣୀୟ ବିଷୟ ହେଇଯାଉଛି। ଏଭଳି କି ବିବାହିତ ପୁଅ ଝିଅମାନେ ମଧ୍ୟ ଧ୍ୱଂସ ମୁଖକୁ ସେମାନେ ଚାଲି ଯାଉଛନ୍ତି। ଏଭଳି ଘଟଣା ସବୁ ଘଟୁଛି। ବର୍ତ୍ତମାନ ପୁଅ ନିଜର ସ୍ତ୍ରୀ ପିଲାକୁ ଛାଡ଼ିକି ଅନ୍ୟ ଝିଅକୁ ନେଇ, ଅନ୍ୟ ସ୍ତ୍ରୀକୁ ନେଇ ସେ ଚାଲି ଯାଉଛନ୍ତି। ପୁଣି ସ୍ତ୍ରୀମାନେ ମଧ୍ୟ ନିଜର ସ୍ୱାମୀକୁ ଛାଡ଼ି ଅନ୍ୟ ପୁଅକୁ ଧରି ସେ କ'ଣ କରୁଛନ୍ତି ନା ଚାଲି ଯାଉଛନ୍ତି। ଏ ପ୍ରକାର ଘଟଣାବଳୀ ଯାହାକି ସମାଜ ନିମନ୍ତେ ଅତି ଲଜ୍ଜାକର ପରିସ୍ଥିତି ସବୁ ଦେଖାଯାଉଛି, ଲଜ୍ଜାକର ଘଟଣା ଘଟି ଚାଲିଛି। ପରିବାର ମଧ୍ୟରେ ବର୍ତ୍ତମାନ ସମୟରେ କେବଳ ଅଶାନ୍ତି, ସମସ୍ୟା, କଳହ ଲାଗି ରହିଛି, ଯାହାଦ୍ୱାରା ଲୋକମାନେ ଆତ୍ମହତ୍ୟା କରିବା ପାଇଁ ଆଉ ସେମାନେ ପଛାନ୍ତି ନାହିଁ, ଆତ୍ମହତ୍ୟାର ଶିକାର ହେଉଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ସ୍ନେହ ଶୂନ୍ୟତା ଦେଖାଯାଉଛି। କେମିତି ସେମାନେ ପ୍ରେମ ସ୍ନେହ ବାଣ୍ଟିକି ଚାଲିବା, ଉତ୍ତମ ଆଦର୍ଶ ପରିବାର ଗଠନ କରିବା, ଗୋଟେ ସୁଖୀ ପରିବାର ହେବା, ଏସବୁ ବିଷୟ ଆଉ ଦେଖାଯାଇ ପାରୁନାହିଁ। ସ୍ୱାମୀ ସ୍ତ୍ରୀ ଯାହା ଆଶା କରନ୍ତି, ସେଇ ସବୁ ବିଷୟ ସ୍ୱାମୀ ମଧ୍ୟରେ କି ସ୍ତ୍ରୀ ମଧ୍ୟରେ ଆଉ ଦେଖାଯାଏ ନାହିଁ। ପରିବାର ମଧ୍ୟରେ କେବଳ ଅଶାନ୍ତି, ଉତ୍ତମ ବୁଝାମଣା ଆଉ ଦେଖାଯାଉ ନାହିଁ। ପରିବାର ମଧ୍ୟରେ ସହନଶୀଳତା ଦେଖାଯାଉ ନାହିଁ। ଏସବୁ ବିଷୟ ଦ୍ୱାରା ମଧ୍ୟ ଆତ୍ମହତ୍ୟାର ଅନେକ ଶିକାର ହେଉଛନ୍ତି। ତେବେ ବାଇବଲ ଆମମାନଙ୍କୁ କୁହେ, ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କ ନିମନ୍ତେ ବାଇବଲ କେବେ ମଧ୍ୟ କ୍ଷମା ଦିଏ ନାହିଁ, ଅର୍ଥାତ୍ କ୍ଷମା ନାହିଁ ସେମାନଙ୍କ ନିମନ୍ତେ। ସେମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟର ସ୍ଥାନ ନାହିଁ। ବାଇବଲ ଆମମାନଙ୍କୁ ଅନେକ କଥା ପ୍ରକାଶ କରେ। ହିତୋପଦେଶ 20 ପର୍ବର 27 ପଦ ଯଦି ଆମେ ଦେଖିବା, ମନୁଷ୍ୟର ଆତ୍ମା ସଦାପ୍ରଭୁଙ୍କର ପ୍ରଦୀପ। ଯଦି ଆମମାନେ ଏଇ ଆତ୍ମାକୁ ଯଦି ହତ୍ୟା କରୁଛୁ, ଅତି ଆମମାନେ ନୃଶଂସ ପାପ ମାନେ କରିଚାଲିଛୁ। ଯାକୁବ 2 ପର୍ବର ଯଦି ଆମମାନେ 20 ଏବଂ 26 ପଦମାନଙ୍କ ଦେଖିବା, ଆତ୍ମା ବିନା ଶରୀର ମୃତ ଅଟେ। ତେବେ ସେଇ ଆତ୍ମାକୁ ଆମେ ଯେତେବେଳେ ହତ୍ୟା କରୁଛୁ, ସେତେବେଳେ ଆମେ ମୃତ୍ୟୁବରଣ କରୁଅଛୁ। ପ୍ରଥମ କରିନ୍ଥୀୟ 3 ପର୍ବ 16-17 ପଦରେ ଆମେ ଦେଖୁଥିଲୁ ଯେ ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମମାନେ ଈଶ୍ୱରଙ୍କର ମନ୍ଦିର? ଈଶ୍ୱରମାନଙ୍କୁ ଏକ ମନ୍ଦିର ସ୍ୱରୂପ ଗଠନ କରିଛନ୍ତି। ସେ ଆମମାନଙ୍କ ହୃଦୟରେ ବାସ କରୁଛନ୍ତି, ଆଉ ଈଶ୍ୱରଙ୍କର ଆତ୍ମା ଆମମାନଙ୍କ ମଧ୍ୟରେ ବାସ କରେ। ଯଦି ଆମମାନେ ଆତ୍ମଘାତୀ କରୁଛୁ, ବାକ୍ୟ ପ୍ରକାଶ କରେ, ଯଦି କୌଣସି ଲୋକ ଈଶ୍ୱରଙ୍କର ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ। ଈଶ୍ୱରଙ୍କର ମନ୍ଦିର ପବିତ୍ର, ଆଉ ସେଇ ମନ୍ଦିର ତୁମ୍ଭେମାନେ। ଆମମାନେ ଈଶ୍ୱରଙ୍କର ମନ୍ଦିରକୁ ଆମମାନେ ନିଜେ ହିଁ କ'ଣ କରିଦେଉଛୁ? ନଷ୍ଟ କରିଦେଉଛୁ। ତାହେଲେ ଆମମାନେ ନରକ ଛଡ଼ା ଆମମାନଙ୍କର ଆଉ କୌଣସି ଉପାୟ ନାହିଁ। ବାଇବଲ ମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ ପ୍ରଥମ କରିନ୍ଥୀୟ 6 ପର୍ବର 19-20 ପଦରେ, ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ, କାରଣ ତୁମମାନେ ବିଶେଷ ମୂଲ୍ୟରେ କିଣାଯାଇଅଛ। ପରମେଶ୍ୱରମାନଙ୍କୁ ଏକ ବିଶେଷ ମୂଲ୍ୟ ଦେଇ କ୍ରୟ କରିଛନ୍ତି, କିନ୍ତୁ ଆମେ ନିଜେ ହିଁ ନିଜର ଏତେ ସୁନ୍ଦର ଶରୀରକୁ, ନିଜର ଏତେ ସୁନ୍ଦର ଆତ୍ମାକୁ, ନିଜର ଗଠନକୁ, ନିଜର ସମସ୍ତ ଗୁଣକୁ ଆମେ ମାରି ଦେଉଛୁ। ପ୍ରଥମ ପିତର 1 ପର୍ବର 18-19 ପଦରେ ପ୍ରକାଶ କରାଯାଏ, ସୁନା ରୂପା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନୋହି, ବରନ୍ତୁ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ପରମେଶ୍ୱର ଆମମାନଙ୍କୁ ତାଙ୍କର ସେ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଆମମାନଙ୍କୁ କ୍ରୟ କରିଛନ୍ତି, ତାଙ୍କର ରକ୍ତ ଦେଇକି।
ସେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ ଏବଂ ଆମମାନଙ୍କ ଜୀବନକୁ ଉଦ୍ଧାର କରିବା ପାଇଁ, ଆମମାନଙ୍କୁ ଆତ୍ମାକୁ ରକ୍ଷା କରିବା ପାଇଁ, ତାଙ୍କ ରାଜ୍ୟକୁ ନେଇଯିବା ପାଇଁ ଏ ସମସ୍ତ ବିଷୟ କରିଛନ୍ତି। ଆଦି ପୁସ୍ତକ 2 ପର୍ବର 7 ପଦରେ ଆମେ ଦେଖୁ, ପରମେଶ୍ୱର ଧୂଳିରୁ ମନୁଷ୍ୟକୁ ନିର୍ମାଣ କରି ନାସିକା ରନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ଜୀବିତ ପ୍ରାଣୀ ହେଇଗଲା। ସେଇ ଜୀବନକୁ ଜଣେ ଯେତେବେଳେ ହତ୍ୟା କରିଥାଏ, ସେତେବେଳେ ପରମେଶ୍ୱର କେବେ ମଧ୍ୟ ସେ କ'ଣ କରିବେ ନାହିଁ? କ୍ଷମା କରିବେ ନାହିଁ। ଯେଉଁ ଜୀବନ ବା ଆତ୍ମା ପ୍ରଭୁଙ୍କ ଇଚ୍ଛାରେ ତା ମରିବା କଥା, ଅର୍ଥାତ୍ ପ୍ରଭୁ ସେ ଜୀବନ ଦିଅନ୍ତି ଏବଂ ଜୀବନ ନେଇଯାଆନ୍ତି। କାରଣ ମାନେ ଉପଦେଶକ 12 ପର୍ବର 7 ପଦରେ ଆମେ ଦେଖିବାକୁ ପାରୁଛୁ ଯେ ଧୂଳି ପୁନର୍ବାର ମୃତ୍ତିକାରେ ଲୀନ ହେଲା, ଆତ୍ମା ଆତ୍ମାଦାତାଙ୍କ ନିକଟକୁ ଚାଲିଗଲା। ଯେତେବେଳେ କି ଆମମାନେ ପ୍ରଭୁଙ୍କ ଇଚ୍ଛାରେ ମରୁ, ସେତେବେଳେ ସେଇ ଆତ୍ମା ବା ଜୀବନ ଖ୍ରୀଷ୍ଟଙ୍କ ନିକଟକୁ ଯାଇଥାଏ। କିନ୍ତୁ ଜଣେ ଯେତେବେଳେ ଆତ୍ମଘାତୀ କରେ, ତାଙ୍କ ପାଇଁ ଆଉ ପ୍ରଭୁଙ୍କ କୋଳରେ ସ୍ଥାନ ନାହିଁ, ନରକ ଛଡ଼ା ଆଉ କୌଣସି ଉପାୟ ନାହିଁ। ପ୍ରଭୁଙ୍କର ବାକ୍ୟ ତା ମାନଙ୍କୁ ସ୍ପଷ୍ଟ ଭାବରେ କ'ଣ କରେ ନା ପ୍ରକାଶ କରେ। ତେଣୁ ଉପଦେଶକ 8 ପର୍ବ 10 ପଦରେ ଲେଖାଯାଏ, ଦୁଷ୍ଟ ଲୋକ କବର ପ୍ରାପ୍ତ ହୋଇ ପରଲୋକରେ ଉପସ୍ଥିତ ହେଲେ। ଆଉ ଯେଉଁ ଲୋକମାନେ କି ଦୁଷ୍ଟ ଲୋକମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିନାହାନ୍ତି, ସେମାନେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେମାନେ ପରଲୋକରେ ଉପସ୍ଥିତ ହେଉଛନ୍ତି। ସେମାନଙ୍କ ନିମନ୍ତେ ଆଉ ସ୍ୱର୍ଗରେ ସ୍ଥାନ ନାହିଁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ଯେଉଁମାନେ ପବିତ୍ର ଲୋକମାନେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରିଛନ୍ତି, ସେମାନେ ପବିତ୍ର ସ୍ଥାନକୁ ଗଲେ, ଈଶ୍ୱରଙ୍କ ରାଜ୍ୟରେ ସେମାନେ ସହଭାଗୀ ହେଇପାରୁଛନ୍ତି। କାରଣ ଲୂକ 16 ପର୍ବ 22-23 ପଦରେ ଆମେ ଦେଖୁଛୁ ଯେ ଯେତେବେଳେ କି ଲାଜାର ମୃତ୍ୟୁବରଣ କଲେ, ସେ ଅବ୍ରାହମଙ୍କ କୋଳକୁ ଯାଉଛନ୍ତି। କିନ୍ତୁ ଧନୀ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କଲେ, କବର ପ୍ରାପ୍ତ ହେଲେ ଏବଂ ସେ ନରକକୁ ଯାଉଛନ୍ତି, ନରକ। ତେବେ ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ଆଜିକାର ଯୁବା ଯୁବତୀମାନଙ୍କୁ, ଆଜିକାର ଦାମ୍ପତ୍ୟ ଜୀବନ କାଟୁଥିବା ପରିବାରକୁ ଏଇ ମୋର ପରାମର୍ଶ ଯେ ଆମର ପ୍ରଭୁଙ୍କଠାରେ ଭୟ ରଖିବା, ତାଙ୍କଠାରେ ଭରସା କରିବା। ଅନେକ ସମୟରେ ଆମମାନେ ଅଧୈର୍ଯ୍ୟ ହେଇ ପଡ଼ିଥାଉ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଧୈର୍ଯ୍ୟଶୀଳ ହେବା ପାଇଁ। ଆମମାନେ ଅଧୈର୍ଯ୍ୟ ହେଇଯାଇଥାଉ। ପ୍ରତ୍ୟେକ ମନୁଷ୍ୟ ଜୀବନ ନିମନ୍ତେ ଅନେକ ସମୟରେ ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କୁ ଯିବାକୁ ପଡ଼ିଥାଏ। ଏଇ ମନୁଷ୍ୟର ଜୀବନ ହେଉଛି ଏକ ସଂଘର୍ଷପୂର୍ଣ୍ଣ ଜୀବନ। କାହାର ତ ଛୋଟ, କାହାର ତ ବଡ଼, ଏ ପ୍ରକାର ଭାବରେ ଏକ ସଂଘର୍ଷ ମଧ୍ୟ ଦେଇ ଆମେ ଗତି କରିଥାଉ। କେତେବେଳେ ତ ଦୁଃଖ, କେତେବେଳେ ନିରାଶ, କେତେବେଳେ ହତାଶ, ବିଫଳତା, ଧକ୍କା, ଲଜ୍ଜା, ଅପମାନ, ଏସବୁ ମଧ୍ୟ ଦେଇ ଆମମାନଙ୍କୁ ଗତି କରିବାକୁ ପଡ଼ିଥାଏ। ଆଉ ଅନେକ କ'ଣ କରନ୍ତି, ଏଇ ସବୁକୁ ସହି ନପାରି ସେମାନେ ଆତ୍ମହତ୍ୟା କରନ୍ତି। ତେଣୁ ଆମମାନେ ଧୈର୍ଯ୍ୟ ଧରିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ତାଙ୍କଠାରେ ଭୟ କରିବା, ତାଙ୍କୁ ଆପଣାର ସମସ୍ତ ବିଷୟକୁ ସମର୍ପଣ କରିବା। କେବେ ମଧ୍ୟ ଆମେ ଆତ୍ମହତ୍ୟା କରିବା ପାଇଁ ପ୍ରୟାସ କରିବା ନାହିଁ। ଆଜି ହଜାର ହଜାର ଲୋକମାନେ ଏ ପ୍ରକାର ଭାବରେ ଆପଣାର ପ୍ରାଣ ହରାଇ ଚାଲିଛନ୍ତି। ପାରିବାରିକ ଭାବରେ ହେଉ, ସାମାଜିକ ଭାବରେ ହେଉ, ଏସବୁ ବିଷୟ ନିଶ୍ଚୟ ଆମମାନଙ୍କ ଜୀବନରେ ରହିଛି। ଯଦି ବା ଅନେକ ଲଜ୍ଜା ରହିଛି, ବିଫଳତା ରହିଛି, ହତାଶ ରହିଛି, ନିରାଶ ରହିଛି, ତଥାପି ଆମମାନେ କେବେ ମଧ୍ୟ ହତାଶ ନିରାଶ କେବେ ହେବା ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ। ଯୋହନ 14 ପର୍ବର 1 ପଦରେ ଲେଖା ଅଛି, 2 ପଦରେ ଯେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। 14 ପର୍ବର 27 ପଦରେ ଲେଖାଯାଏ ଯେ ମୁଁ ତୁମମାନଙ୍କୁ ଶାନ୍ତି ଦାନ କରିଅଛି। ଜଗତ ଯେପରି ଶାନ୍ତି ଦିଏ, ସେ ପ୍ରକାର ଶାନ୍ତି ନାହିଁ। ଜଗତରେ ବିଭିନ୍ନ ବିଷୟ ପାଇଲେ ଏମାନେ ଶାନ୍ତି ପ୍ରାପ୍ତ ହେଇଥାଉ, କିନ୍ତୁ ଈଶ୍ୱରଙ୍କର ଶାନ୍ତି ଅଲଗା ପ୍ରକାର ଶାନ୍ତି। କିଛି ନ ପାଇଲେ ମଧ୍ୟ ଈଶ୍ୱରଙ୍କୁ ଯେଉଁମାନେ ପାଇଛନ୍ତି, ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରିଛନ୍ତି, ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ସେମାନେ ଜୀବନରେ ଶାନ୍ତି ପାଇବେ, ଆନନ୍ଦ ପାଇବେ ଏବଂ ଯେତେ ବଡ଼ ସମସ୍ୟା ହେଲେ ମଧ୍ୟ ସେମାନେ ଜୟଲାଭ କରି ସେମାନେ ଯାଇପାରିବେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରେ। ତେବେ ଆମମାନେ ଭରସା ରଖି ଚାଲିବା ଦରକାର। ରୋମୀ 5 ପର୍ବ 2-3 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କ ଠାରେ ଭରସା ଯଦି ଆମମାନେ କରୁ, ଭରସା ଦ୍ୱାରା ଆମମାନଙ୍କ ଜୀବନରେ ବିଶ୍ୱାସ ଆସେ।
କ୍ଲେଶରୁ ଧୈର୍ଯ୍ୟ ଉତ୍ପନ୍ନ ହୋଇଥାଏ, ଧୈର୍ଯ୍ୟରୁ ଅନୁଭୂତି ଆସିଥାଏ। ଆଉ ସେଇ ଧୈର୍ଯ୍ୟର ଶକ୍ତି ଦ୍ୱାରା ଆମମାନେ ସବୁ କ୍ଷେତ୍ରରେ କ'ଣ ହେଇପାରିବୁ? ଜୟଲାଭ କରି ଆମମାନେ ଯାଇପାରିବୁ। ତେବେ ବିଶେଷ କରି ଆମେ ମନେ ରଖିବାର ଦରକାର, ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଆସି ଉପୁଜିବ, ଯାହା ଯିଶାଇୟ 43 ପର୍ବର 2 ପଦରେ ଲେଖାଯାଏ ଯେ ବଢ଼ି ପାଣି ପରି ଆସିବ, ପୁଣି ଅଗ୍ନି ପରି ଆସିବ, ତଥାପି ସେ ସବୁ ଆମମାନଙ୍କୁ ମଗ୍ନ କରିପାରିବ ନାହିଁ କି ଦାହ ଜନ୍ମେଇବ ନାହିଁ। ଆମମାନଙ୍କ ଜୀବନରେ ବଡ଼ ବଡ଼ ସମସ୍ୟା, ରୋଗ ବ୍ୟାଧି, ପରିସ୍ଥିତି ସହି ନ ପାରିବା ଭଳି ବିଭିନ୍ନ ପ୍ରକାର ପ୍ରତିକୂଳ ବିଷୟ ଆସି ପହଞ୍ଚିବ। କିନ୍ତୁ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ ଯେ ଆମ୍ଭେ ତୁମର ସଙ୍ଗରେ ଅଛୁ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବୁ, ଯଦି ଆମେ ତାଙ୍କଠାରେ ନିର୍ଭର ରଖିବୁ, ତାଙ୍କୁ ଭୟ କରିବୁ, ତେବେ ନିଶ୍ଚୟ ଆମେ ଯେତେ ବଡ଼ ପରିସ୍ଥିତିରେ ମଧ୍ୟ ଆମମାନେ ଜୟଲାଭ କରିପାରିବୁ। ଯଦି ଆମେ ଯୀଶୁଙ୍କଠାରେ ବିଶ୍ୱାସ କରିବୁ ନାହିଁ, ତେବେ ଆମେ ଶାନ୍ତି ପାଇପାରିବୁ ନାହିଁ। ଯଦି ଯୀଶୁଙ୍କଠାରୁ ଦୂରକୁ ଆମେ ଚାଲିଯିବୁ, ତେବେ ଆମେ ସୁଈସାଇଡ଼୍ କରିକି, ଆମେ ଆତ୍ମହତ୍ୟା କରି ଅନନ୍ତ କାଳ ପର୍ଯ୍ୟନ୍ତ ନରକରେ ଆମମାନେ ଜଳାପୋଡ଼ା ହେଇ ମରୁଥିବୁ। ତେଣୁ ପ୍ରଭୁ ଆମମାନଙ୍କୁ ସମୟ ସୁଯୋଗ ଦେଉଛନ୍ତି ଯେ ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ଏଇ ଇହ ଜଗତରେ ଏବଂ ପର ଜୀବନରେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହେଇ ଚାଲିବା ପାଇଁ ପ୍ରଭୁ ଆହ୍ୱାନ ଦିଅନ୍ତି। ଆଉ ଯିଶାଇୟ 41 ପର୍ବର 10 ପଦରେ କୁହନ୍ତି, ଭୟ କର ନାହିଁ, ଆମେ ତୁମର ସଙ୍ଗରେ ଅଛୁ, ଆମେ ତୁମକୁ ସାହାଯ୍ୟ କରିବା, ଆମେ ତୁମକୁ ଆଉ କ'ଣ କରିବା, ହାତ ଧରି କଢ଼େଇ ନେବା, ତୁମେ ନିରାଶ ହୁଅ ନାହିଁ। ଏ ବାକ୍ୟ ଆମମାନଙ୍କୁ ସେ ପ୍ରଦାନ କରନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଏଇ ଯେଉଁ ବର୍ତ୍ତମାନ ସମୟମାନଙ୍କରେ ଯେଉଁ ଆତ୍ମହତ୍ୟାର ଶିକାର ଅନେକ ହେଉଛନ୍ତି, ଯଦି ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା, ତାଙ୍କୁ ହୃଦୟରେ ଧାରଣ କରିବା, ତାଙ୍କୁ ଭୟ କରିବା, ତେବେ ସେ ଆମମାନଙ୍କୁ ଶାନ୍ତି ଦେବେ, ଆନନ୍ଦ ଦେବେ, ତୃପ୍ତତା ଦେବେ ଏବଂ ଧୈର୍ଯ୍ୟ ଦେଇ ସେ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କ ସବୁ ଆବଶ୍ୟକ ବିଷୟ ଦେଇ ଆମମାନଙ୍କୁ ପ୍ରତିପାଳନ କରିନେବେ। ଏହା ହେଉଛି ପ୍ରତ୍ୟେକଙ୍କ ପାଇଁ ଏକ ଆହ୍ୱାନ। ମୋର ପ୍ରିୟ ବାପା ମାନେ, ମୋର ପ୍ରିୟ ଯୁବା ଭାଇ ଭଉଣୀମାନେ, ମୋର ପ୍ରିୟ ଯେତେ ଆଉ ଦାମ୍ପତ୍ୟ ଜୀବନ କାଟୁଥିବା ଭାଇ ଭଉଣୀମାନେ, ଅନେକ ଯେଉଁମାନେ ବିଫଳତା ଦେଇ ଗତି କରୁଛନ୍ତି, ଅନେକ ଯେଉଁମାନେ କି ଆଉ ବିବାହର ବିଫଳତା ଲାଭ କରିଛନ୍ତି, ରେଗିଂର ସମ୍ମୁଖୀନ ହେଉଛନ୍ତି, ପାଠ ପଢ଼ି ଚାକିରି ପାଇପାରୁନାହାନ୍ତି କି ପାଠ ପଢ଼ି ଜ୍ଞାନ ପାଇପାରୁନାହାନ୍ତି, ଅର୍ଥ ପାଇପାରୁନାହାନ୍ତି, ପାରିବାରିକ ସମ୍ପର୍କରେ ବିଫଳତା ଲାଭ କରିଛନ୍ତି, ସେମାନଙ୍କ ପାଇଁ ମୋର ଏଇ ଆହ୍ୱାନ ରହିଛି। ଆଜି ପ୍ରଭୁ ଯୀଶୁ ଆପଣମାନଙ୍କୁ ଡାକୁଛନ୍ତି, ସେ ସମସ୍ତ କାର୍ଯ୍ୟରୁ ଫେରି ଆସନ୍ତୁ ଏବଂ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଯୀଶୁଙ୍କଠାରେ ଭୟ କରନ୍ତୁ, ଏହି ସମସ୍ତ ବିଷୟରୁ ଦୂରରେ ରୁହନ୍ତୁ। ପ୍ରଭୁ ଯୀଶୁ ସେ କ'ଣ କରିବେ? ଶାନ୍ତି ଦେବେ, ଆନନ୍ଦ ଦେବେ, ଖୁସି ଦେବେ ଏବଂ ସେ ସମସ୍ତ ବିଷୟରୁ ଉଦ୍ଧାର କରି ଆପଣମାନଙ୍କୁ ତାଙ୍କର ରାଜ୍ୟକୁ ନେଇକି ଯିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ସମସ୍ତ କାର୍ଯ୍ୟରୁ ଦୂରକୁ ଯାଇ ସେ ଅନନ୍ତ ନରକରୁ, ଏଇ ଜଗତର ସମସ୍ତ ଅଶାନ୍ତିରୁ ତ୍ରାହି ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।